ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ସରକାର। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହେବେ ଉପକୃତ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଜିଲାନ୍ସ ଜାଲରେ ସହକାରୀ କମିଶନର ସରିତା ବାରିକ। ରାଜ୍ୟ ଟିକସ ବିଭାଗର ସହକାରୀ କମିଶନର ସରିତା 25,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜରିମାନା ଛାଡ଼ କରିବାକୁ ପାଉଁରୁଟି କାରଖାନାଠାରୁ ନେଉଥିଲେ ଲାଞ୍ଚ। ସରିତା ଅଟକ ଥିବାବେଳେ ତିନିଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥି ବିଦ୍ୟାର ଦେବତା ଆଦି ଦେବ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏ ପୂଜା କରାଯାଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ପୂଜା ମଣ୍ଡପ ଗୁଡ଼ିକୁ ଏଥିପାଇଁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ସାରା ଦେଶ। ରାଜଧାନୀ ଭୁବନେଶ୍ୱର ସହିତ କଟକ, ଖୋର୍ଦ୍ଧା, ରାଉରକେଲା ଭଳି ସହରରେ ବଡ଼ ବଡ଼ ମେଢ଼ ଏବଂ ତୋରଣ ନିର୍ମାଣ ହୋଇଛି। ଗଣେଶ ପୂଜାରେ ରାଶି ଲଡ଼ୁ, ମୋଦକ, ନଡ଼ିଆ ପ୍ରଭୃତି ନୈବେଦ୍ୟ ସହିତ ପୂଜା କରାଯାଇଥାଏ। ପ୍ରଭୁ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ଧର୍ମଦାତା ଏବଂ ସିଦ୍ଧିଦାତା ଭାବରେ ମଧ୍ୟ ଅଗ୍ରପୂଜ୍ୟ ଆସନ ଗ୍ରହଣ କରନ୍ତି। ଅଗ୍ରପୂଜ୍ୟ ଗଣେଶଙ୍କର ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ଉପକଣ୍ଠରେ ଥିବା ପଞ୍ଚମା ଗଣେଶ ମନ୍ଦିର। ଚଳିତ ବର୍ଷ ଗଣେଶଙ୍କର ମନ୍ଦିରରେ ଗଣେଶଙ୍କ ସମେତ ଅଷ୍ଟଶମ୍ଭୁଙ୍କର ଦର୍ଶନ ପାଇପାରିବେ ଭକ୍ତମାନେ। ଗଣେଶ ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେବ ମନ୍ଦିରରେ, ସେ ନେଇ ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ନୀତିକାନ୍ତି ସମାପନ ପରେ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ମନ୍ଦିର ଖୋଲା ରହିବ। ପୂର୍ବପରି ଚଳିତ ବର୍ଷ ମଧ୍ୟ ରଣ୍ଡାଠାରୁ ପଞ୍ଚମା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାକୁ ଆଲୋକୀକରଣ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଭୋଗରାଇ ବ୍ଲକର ଅଧିକାଂଶ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଦୃଶ୍ୟକୁ ଦେଖିବା ପରେ ଜାଣିପାରିବେ ଯେ ଚାରିଆଡ଼େ ହ୍ରଦ ଭଳି ଦେଖାଯାଉଛି, ମଝିରେ ଗାଁ ରାସ୍ତା। ଏ ଚିତ୍ର ହେଉଛି ଭୋଗରାଇ ବ୍ଲକ କୁମ୍ଭୁରିଗୁଡ଼ି ଗାଁର ଦୃଶ୍ୟ। ସନ୍ଧ୍ୟା ସମୟରେ ଗାଁର ଚିତ୍ର ଏଭଳି ଦେଖାଯାଉଛି। ଗାଁ ଚାରିପଟେ ଜମି ସତେ ଯେମିତି ନଈ ପାଲଟି ଯାଇଛି। ଗାଁ ରାସ୍ତାରୁ ଟିକିଏ ପାଣି ଛାଡ଼ିଛି, କିନ୍ତୁ ଚାରିଆଡ଼େ ବନ୍ୟା ଜଳ ଘେରି ରହିଛି। 4 ଦିନ ହେଲାଣି ବନ୍ୟା ଘେରରେ ରହିଛି କୁମ୍ଭୁରିଗୁଡ଼ି ଗାଁ। ପାଣି ଘେରରେ ଲୋକମାନେ ରହିଥିବା ବେଳେ ଚିନ୍ତା ବଢ଼ିଛି ଚାଷୀଙ୍କର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଲ୍ଲିକାପୁର କସପା ଗାଁର ମଧ୍ୟସ୍ଥଳ ମୁସଲମାନ ସାହି ନିକଟରେ କାଣି ନଦୀବନ୍ଧରେ ଯେଉଁ ଘାଇ ହୋଇଥିଲା, ଲୋକଙ୍କୁ ଚିନ୍ତା ବଢ଼ାଇଛି। ଏ ଘାଇ 100 ଫୁଟରୁ ଅଧିକ ମେଲି ଯାଇଥିବା ଜଣାପଡ଼ିଛି। ଘାଇ ମୁହଁରେ ଥିବା ଗାଁ ଭିତର ଦେଇ ମଧ୍ୟ ପାଣିର ପ୍ରଖର ସୁଅ ଚାଲିଥିବା ଦେଖିବାକୁ ମିଳିଛି। ମଲ୍ଲିକାପୁର ଗାଁରୁ ପାଣି ଛାଡ଼ିଥିଲେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି। ଲୋକମାନେ ବନ୍ୟା ପାଣିରେ ପଶି କଷ୍ଟକର ଯାତାୟାତ କରୁଛନ୍ତି। ରାସ୍ତାଘାଟ ବୁଡ଼ି ଯାଇଥିବାରୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଇଥିବା ବେଳେ କଚ୍ଚା ଘର ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନରେ ରଖାଯାଇଛି। ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜୀବନ ବଞ୍ଚାଉଛନ୍ତି ଓଡ୍ରାଫ୍ ଟିମ୍। ଯାଜପୁର ଦଶରଥପୁର ବନ୍ୟାରେ ଏକ ଅଘଟଣ ସାମ୍ନାକୁ ଆସିଛି। ବନ୍ୟା ପାଣିରେ 2 ଜଣ ଯୁବକ ଭାସି ଯାଉଥିବା ବେଳେ ଓଡ୍ରାଫ୍ ବାହିନୀ ଜଣକୁ ଉଦ୍ଧାର କରିଛନ୍ତି, କିନ୍ତୁ ଅନ୍ୟ ଜଣଙ୍କର ଏଯାଏଁ ପତ୍ତା ମିଳିପାରୁନାହିଁ। ମଲ୍ଲିକାପୁର ପଞ୍ଚାୟତର ଠାକୁର ସାହିର ମନ୍ମଥ ରଣାଙ୍କର ପୁଅ ମଦନ ମୋହନ ଗାଁ ପାଖ ଶଙ୍ଖୁଆ ପୋଲ ନିକଟରେ ଆଉ ଜଣେ ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ଅସାବଧାନତାରୁ ଉଭୟଙ୍କର ଗୋଡ଼ ଖସି ଯାଇଥିଲା। ସ୍ରୋତ ପ୍ରଖର ଥିବାରୁ ସେଠାରୁ ଦୁହେଁ ବନ୍ୟା ସୁଅରେ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳରେ କିଭଳି ଲୋକଙ୍କୁ ସଠିକ୍ ସୁରକ୍ଷା ମିଳିପାରିବ, ସେ ନେଇ ଅନବରତ କାମ ଜାରି ରଖିଛନ୍ତି ଓଡ୍ରାଫ୍ ଟିମ୍। ଦଶରଥପୁରର କାଣି ନଦୀବନ୍ଧରେ ହୋଇଥିବା ଘାଇର ସ୍ଥିତି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ନିଜେ ମନ୍ତ୍ରୀ ଯାଇ ଘାଇର ସ୍ଥିତି ଅନୁଧ୍ୟାନ କରିଥିଲେ। କିଭଳି ଘାଇ ମୁହଁରେ ଥିବା ଗାଁଗୁଡ଼ିକ ଏବେ ବି ବନ୍ୟା ଆଁରେ ଭିତରେ ରହିଛି, ତାହା ନିଜେ ଅନୁଭବ କରିଥିଲେ। ଦକ୍ଷିଣ ଓଡ଼ିଶା ପାଇଁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ପୁଣି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଶ୍ୱସ୍ତିକର କଥା ହେଲା, ଉତ୍ତର ପଶ୍ଚିମରେ ନାହିଁ ବଡ଼ ବର୍ଷା। କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ନେଇ ସତର୍କ କରାଯାଇଛି।
ଆଜି ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। 2025 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ। 2026 ଜାନୁଆରୀ 1 ପୂର୍ବରୁ ସ୍ଥିର ହେବ ସୀମା। ବଦଳିବ ରାଜସ୍ୱ ଗାଁ, ବ୍ଲକ, ଜିଲ୍ଲା, ପୌର ସଂସ୍ଥାର ସୀମା। 2027ରେ ଦେଶବ୍ୟାପୀ ହେବ ଜନଗଣନା। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ମେୟରକୁ ନ ଡାକି ସିଏମ୍ସିରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କର ସମୀକ୍ଷା କରିବା ନେଇ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ଏବଂ ମେୟର ସୁବାସ ସିଂ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ କଥା କଟାକଟି। ଏମିତିକି ଉଭୟ ଉଭୟଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ମଧ୍ୟ ପଛାଇ ନଥିଲେ। ସିଏମ୍ସିରେ ବିଧାୟିକା ସୋଫିଆ ଫିର୍ଦୋସ ମଙ୍ଗଳବାର ସମୀକ୍ଷା ବୈଠକ କରିଥିଲେ। ହେଲେ ମେୟରକୁ ବୈଠକକୁ ନ ଡାକି କମିଶନର ଏବଂ ଅଧିକାରୀଙ୍କ ସହିତ ବୈଠକ କରିଥିଲେ ସୋଫିଆ। ଏ ବାବଦରେ ସୋଫିଆଙ୍କୁ ପଚାରିବାରୁ ସୋଫିଆଙ୍କ ଉପରେ ଖୁବ୍ ବର୍ଷିଥିଲେ ମେୟର ସୁବାସ ସିଂ। କହିଛନ୍ତି, ସୋଫିଆ ହେଉଛନ୍ତି ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ, ତାଙ୍କୁ ସମୀକ୍ଷା କରିବା ପାଇଁ ଅଧିକାର କିଏ ଦେଲା ବୋଲି ସେ କଟକକୁ ତାଙ୍କ ପରିବାର ବିପର୍ଯ୍ୟସ୍ତ କରିଦେଇଛନ୍ତି ବୋଲି ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଥିଲା ଉଭୟ ବିଧାୟକ ଏବଂ ଏମ୍ଏଲ୍ଏଙ୍କ, ଉଭୟ ମେୟର ଏବଂ ଏମ୍ଏଲ୍ଏଙ୍କ ମଧ୍ୟରେ। ବିଜୁ ଛାତ୍ର ସଭାପତି ନିଯୁକ୍ତ କରିଛି ବିଜୁ ଜନତା ଦଳ। ଇପ୍ସିତା ସାହୁ ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି। ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳର ସଭାପତି ଦାୟିତ୍ୱ ଦିଆଯାଇଛି। ଏନେଇ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ସେହିଭଳି ଦେବେଶ ଆଚାର୍ଯ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଥିବା ବେଳେ ବିସିଜେଡିର ଅନ୍ୟ 3 ସାଧାରଣ ସମ୍ପାଦକ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ, ସୌଭିକ ବିଶ୍ୱାଳ। ବ୍ୟୋମକେଶ ରାୟ ହେଲେ ବିଜୁ ଯୁବ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ। ଅନ୍ୟ 3 ସାଧାରଣ ସମ୍ପାଦକଙ୍କୁ ବିୱାଇଜେଡିରେ ନିଯୁକ୍ତି ମିଳିଛି। ସେମାନେ ହେଲେ ରାଜେନ୍ଦ୍ର ସାହୁ, ଅମରେଶ ପତ୍ରୀ ଏବଂ ସଞ୍ଜିତ ମହାନ୍ତି। ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି ଦଳୀୟ ସଭାପତି ନବୀନ ପଟ୍ଟନାୟକ। ବହୁଚର୍ଚ୍ଚିତ ହ୍ୟୁଜ୍ ଆପ୍ଲିକେସନ ଠକେଇର ଚେର କେବଳ ଉପକୂଳ ନୁହେଁ, ବରଂ ସମଗ୍ର ରାଜ୍ୟକୁ ମାଡ଼ି ଯାଇଛି। ଅଭିଯୋଗ ଆସୁଥିବା ବେଳେ ବାରିପଦା ଏବଂ ବାଲେଶ୍ୱର ଅଞ୍ଚଳ ଲୋକ ମଧ୍ୟ ଆପ୍ଲିକେସନ ଜାଲରେ ପଡ଼ି କୋଟି କୋଟି ଟଙ୍କା ହରାଇଥିବା ଜଣାପଡ଼ିଛି। ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହିତ ନେଇ ଏହା ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କ୍ଷତିଗ୍ରସ୍ତମାନେ କହିଛନ୍ତି। କଟକର ନିଶ୍ଚିନ୍ତକୋଇଲିରୁ ହ୍ୟୁଜ୍ ଆପ୍ଲିକେସନ ଠକେଇ ଅଭିଯୋଗ ପ୍ରଥମେ ଆସିଥିଲା। ଭୁବନେଶ୍ୱର, ବାରିପଦା, ବାଲେଶ୍ୱର ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଏ ଠକେଇର ଚେର ରାଜ୍ୟର ପ୍ରତିଟି ଜିଲ୍ଲାକୁ ବ୍ୟାପିଛି। କେତେ ଜଣ ଆଉ କେତେ ଟଙ୍କା ଠକେଇ ହୋଇଛି ତାହା ଅସ୍ପଷ୍ଟ। କିଏ ସୁଭଦ୍ରାରୁ ମିଳିଥିବା ଟଙ୍କା ଲଗାଇଛି ତ ପୁଣି କିଏ ଘରେ ଥିବା ସୁନା ବନ୍ଧକ ରଖି ଟଙ୍କା ଲଗାଇଥିଲା। ପୂର୍ବପରି ସ୍ୱାଭାବିକ ହେଲା କାମ, କାମକୁ ଫେରିଲେ ଅମଲା। ଦୀର୍ଘ 15 ଦିନ ପରେ ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ କାମରେ ଆସି ଯୋଗ ଦେଇଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକ। 10 ଦଫା ଦାବି ନେଇ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସି ରହିଥିଲେ ରାଜସ୍ୱ ଅମଲା କର୍ମଚାରୀମାନେ। ପରିସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କୁ ଆକ୍ସନ ନେବାକୁ କହିଥିଲେ ସରକାର। ତେବେ ସରକାରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେବା ପରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିବା କହିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବଭଳି ସ୍ୱାଭାବିକ ହୋଇଛି କାର୍ଯ୍ୟ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଲୋକେ। ରାଜ୍ୟରେ ବନ୍ୟା ପରିସ୍ଥିତି ଏବଂ ପାର୍ବଣ ଋତୁକୁ ଆଖି ଆଗରେ ରଖି ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛି ଅମଲା ସଂଘ। ଅଗଷ୍ଟ 29କୁ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ପରଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବଦଳରେ ସେପ୍ଟେମ୍ବର 13 କାର୍ଯ୍ୟଦିବସ ଘୋଷିତ ହୋଇଛି। ଦ୍ୱିତୀୟ ଶନିବାର ଭାବରେ ଛୁଟି ଥିଲା ସେପ୍ଟେମ୍ବର 13। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ପ୍ରସ୍ତୁତି ଚାଲିଛି ଘରେ ଘରେ। ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥି ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ। ଏହି ଦିନ ପ୍ରତି ଗ୍ରାମର ପରିବାରମାନେ ନିଜ ନିଜ ଘରେ ଅକାଣ୍ଡିଆ ଚାଉଳର କ୍ଷୀରି ରାନ୍ଧିବା ସହିତ ନବାନ୍ନ ଭକ୍ଷଣ କରିଥାନ୍ତି। ଗ୍ରାମର ଦେହୁରୀ ସେ ନବାନ୍ନକୁ ପୂର୍ବଜମାନଙ୍କୁ ଅର୍ପଣ କରିଥାନ୍ତି ଆଉ ଭୋଗ ରୂପରେ ସମସ୍ତଙ୍କୁ ବାଣ୍ଟିଥାନ୍ତି। ନୂଆଖାଇ ବାସି ପାଳନ ହୁଏ। ଏହି ଦିନ ବଳକା ନୂଆ ଅନ୍ନ, କ୍ଷୀରି ପିଠା ଖିଆ ହେବା ସହିତ ମାଂସ ମଧ୍ୟ ରନ୍ଧାଯାଇଥାଏ। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ବର୍ଷା ଶେଷ ହେବା ପରେ ଶରତ ଋତୁ ଧରାପୃଷ୍ଠରେ ଅବତରଣ କରେ। ଏହି ସମୟରେ ଚାଷୀ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଥାଏ। ପରେ ଅମଳକ୍ଷମ ଧାନ ଗର୍ଭଧାରଣ କରି କେଣ୍ଡା ପକାଇଥାଏ। ଚାଷୀ ଅମଳ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟ ଦେବାଦେବୀଙ୍କଠାରେ ସମର୍ପଣ କରିବା ହିଁ ନବାନ୍ନ ଭକ୍ଷଣ କୁହାଯାଏ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଥିପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। କିଏ ଆମେରିକାରୁ ତ କିଏ ଇଂଲଣ୍ଡରୁ, କିଏ ଯେଉଁଠି ଥିଲେ ବି ଆସି ପହଞ୍ଚିଥାନ୍ତି ନିଜର ଗାଁରେ। ଏବେଠାରୁ ଘରେ ଘରେ ଲାଗି ରହିଛି ଆନନ୍ଦ ଉତ୍ସାହର ପର୍ବ।
କେହି କେହି ଘରେ ଲିପାପୋଛା କରି ସଜାଡ଼ି ନେଇଛନ୍ତି, ଆଉ କେହି ପରିବା ବଜାରରେ ମନଲାଖି ପରିବା କିଣିବାରେ ବ୍ୟସ୍ତ। ସମ୍ବଲପୁର, ବରଗଡ଼ ସମେତ ତମାମ ଜିଲ୍ଲାର ବିଭିନ୍ନ ତିହାର ବଜାରରେ ଲାଗିଛି ପ୍ରବଳ ଭିଡ଼। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁ ଦାଣ୍ଡଠାରୁ ନେଇ ମାର୍କେଟ। ଲୋକେ କେମିତି ସୁବିଧାରେ ଜିନିଷ କିଣିପାରିବେ ସେ ନେଇ ବସିଛି ସ୍ୱତନ୍ତ୍ର ନୂଆଖାଇ ବଜାର। ଟ୍ରେନ୍ରୁ ଘରକୁ ଫେରୁଥିବା ଶ୍ରମିକ ହୁଅନ୍ତୁ କିମ୍ବା ବସ୍ରେ ଆସୁଥିବା ଲୋକ, ସମସ୍ତେ କିଣାକିଣିରେ ବ୍ୟସ୍ତ। ନୂଆ ନୂଆ କପଡ଼ା ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ମାର୍କେଟରେ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।